ଜଳୁଛି ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 40.8, ସମ୍ବଲପୁରରେ 40.6 ଏବଂ ଭୁବନେଶ୍ୱରରେ 40.4 ଡିଗ୍ରୀ ରେକର୍ଡ। 13ରୁ 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଝାରସୁଗୁଡ଼ା ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମୀକ୍ଷା। ନିର୍ବାଚନ ସୁପରିଚାଳନା ପାଇଁ ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା। କୋଲାବିରା ବ୍ଲକ ରଘୁନାଥପାଲିରେ ବିଜେଡିର କର୍ମୀ ସମ୍ମିଳନୀ। ଓଲିଉଡ ଷ୍ଟାର ବର୍ଷା ଏବଂ ଅନୁଭବ ପାରିବାରିକ ବିବାଦ ମାମଲା। ଆଜି ଫ୍ୟାମିଲି କୋର୍ଟରେ ହାଜର ହେଲେ ଉଭୟ ପକ୍ଷ। ବର୍ଷାଙ୍କୁ ଜେରା, ସଠିକ୍ ଉତ୍ତର ଦେଉନଥିବା କହିଲେ ଅନୁଭବଙ୍କ ଓକିଲ। ସେପଟେ ଅନେକ ଅପ୍ରାସଙ୍ଗିକ ପ୍ରଶ୍ନ କରୁଥିବା ନେଇ ବର୍ଷାଙ୍କ ଓକିଲଙ୍କ ଅଭିଯୋଗ। ଘୋଷଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମେତ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ ଜମି ମାଫିଆଙ୍କ ଗୁଣ୍ଡାରାଜ ମାମଲା। ପୁଣି ପାଞ୍ଚ ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଜଟଣୀର ଦୁଇ, ଖୋର୍ଦ୍ଧାର ଜଣେ ଏବଂ ଭୁବନେଶ୍ୱରର ଦୁଇ ଗିରଫ। ଏବେ ବି ମାଷ୍ଟର ମାଇଣ୍ଡ ରାଘବ ଏବଂ ଜମି ମାଲିକ ଜଗନ୍ନାଥ ଦଶରାପୁରିଆ ଫେରାର। ଜାପାନ ଗସ୍ତ ସାରି ଆଜି ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଶିଳ୍ପପତିଙ୍କୁ ଭେଟି ରାଜ୍ୟରେ ନିବେଶ କରିବାକୁ ଆମନ୍ତ୍ରଣ କରିଛନ୍ତି ନବୀନ। 30 ନିୟୁତ ମେଟ୍ରିକ୍ ଟନ୍ ଓଡ଼ିଶାରେ ଉତ୍ପାଦନ କରିବ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଜାପାନ ପ୍ରତିନିଧି ଦଳ। ଏବଂ ପୁଣି ରାଜସ୍ଥାନ ରାଜନୀତିରେ ହଲଚଲ। ଗେହଲତ ସରକାରଙ୍କୁ ଚ୍ୟାଲେଞ୍ଜ କରି ଅନଶନ କରୁଛନ୍ତି ସଚିନ ପାଇଲଟ। ଭ୍ରଷ୍ଟାଚାର ସହିତ ଜଡ଼ିତ ଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି କହିଲା କଂଗ୍ରେସ।